ପୂର୍ବତନ ବିଧାୟକ ଆୟୁବ ଖାଁଙ୍କୁ ଅନ୍ତିମ ଦର୍ଶନ କଲେ ବିଧାୟକ ଲକ୍ଷ୍ମଣ ବାଗ। କଣ୍ଟାବାଞ୍ଜିର ପୂର୍ବତନ ବିଧାୟକ ତଥା ଜନପ୍ରିୟ ନେତା ଆୟୁବ ଖାଁଙ୍କ ପରଲୋକ ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ଅନ୍ତିମ ଦର୍ଶନ ପାଇଁ ବିଭିନ୍ନ ରାଜନୈତିକ ଦଳର ନେତା, ସମର୍ଥକ ଓ ସାଧାରଣ ଲୋକଙ୍କ ଭିଡ଼ ଲାଗି ରହିଥିଲା। ଏହି ଅବସରରେ କଣ୍ଟାବାଞ୍ଜିର ବର୍ତ୍ତମାନ ବିଧାୟକ ଲକ୍ଷ୍ମଣ ବାଗ ପହଞ୍ଚି ପୂର୍ବତନ ବିଧାୟକ ଆୟୁବ ଖାଁଙ୍କୁ ଅନ୍ତିମ ଦର୍ଶନ କରିଥିଲେ। ସେ ମୃତଦେହ ନିକଟରେ ପୁଷ୍ପାଞ୍ଜଳି ଅର୍ପଣ କରି ଶୋକସନ୍ତପ୍ତ ପରିବାରଙ୍କୁ ସାନ୍ତ୍ୱନା ଜଣାଇଥିଲେ। ବିଧାୟକ ଶ୍ରୀ ବାଗ କହିଥିଲେ ଯେ ଆୟୁବ ଖାଁ ଜଣେ ମିଳନସାର ଓ ଜନହିତୈଷୀ ନେତା ଥିଲେ। କଣ୍ଟାବାଞ୍ଜି ଅଞ୍ଚଳର ଉନ୍ନତି ପାଇଁ ତାଙ୍କ ଅବଦାନ ସଦା ସ୍ମରଣୀୟ ହୋଇ ରହିବ। ଆୟୁବ ଖାଁଙ୍କ ଦେହାନ୍ତ ଖବର ପ୍ରଚାର ପରେ ଅଞ୍ଚଳରେ ଗଭୀର ଶୋକ ପ୍ରକାଶ ପାଇଥିବା ବେଳେ ବିଭିନ୍ନ ସଂଗଠନ ଓ ସାମାଜିକ ମହଲ ପକ୍ଷରୁ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଯାଇଛି।
କଣ୍ଟାବାଞ୍ଜି ପୂର୍ବତନ ବିଧାୟକ ହାଜି ମହମ୍ମଦ ତୟବ ଖାନଙ୍କର ଅକାଳ ବିୟୋଗରେ ଦେହାନ୍ତ ହେଇଛି। ଏ ଖବର ଶୁଣିଲା ପରେ ଆମକୁ ଅନ୍ତରାତ୍ମାରୁ ଚକିତ କରିଛି, ଦୁଃଖିତ କରିଛି। ନିଶ୍ଚିତ ଭାବରେ ସେ ଜଣେ କଣ୍ଟାବାଞ୍ଜି ଅଞ୍ଚଳ ଲାଗି ସଦାବେଳେ ଲୋକ ପ୍ରତିନିଧିତ୍ୱ କରିଆଉଥିଲେ, ଦୁଇ ଦୁଇ ଥର ବିଧାୟକ ଥିଲେ ଏବଂ ସମସ୍ତଙ୍କର ଭଲ ପାଇବା ତାଙ୍କର ଉପରେ ଥିଲା, ତାଙ୍କର ଭଲ ପାଇବା ଲୋକଙ୍କର ଉପରେ ଥିଲା। ନିଶ୍ଚିତ ଭାବରେ ସେ ତାଙ୍କର ଜୀବନ କାଳରେ ସମାଜର ସେବା ବହୁତ କରି ଆଇଛନ୍, ଏଭଳିଆ କାର୍ଯ୍ୟମାନେ କରିଛନ୍, ଲୋକଙ୍କର ମନକୁ କିଣିଛନ୍। ଆଉ ନିଶ୍ଚିତ ଭାବରେ ଆମେ ଭଗବାନ ପାଖରେ ପ୍ରାର୍ଥନା କରମୁ, ତାଙ୍କର ଦିବଙ୍ଗତ ଆତ୍ମାକୁ ସାନ୍ତ୍ୱନା ଦେବେ ଏବଂ ତାଙ୍କର ଭଳିଆ ଉତ୍ସାହିତ ସମାଜସେବୀ ପୁରୁଷ ତାଙ୍କର ଆତ୍ମାରୁ ହଜାର ହଜାର ସଂଖ୍ୟାରେ ଜନ୍ମ ନଉ, ଏ କଣ୍ଟାବାଞ୍ଜି ଅଞ୍ଚଳର ଲୋକଙ୍କର ସଦାବେଳେ ସେବା କରୁନ୍। ଭଗବାନ ପାଖରେ ମୋର ଆର୍ ପ୍ରାର୍ଥନା କି ତାଙ୍କର ପରିବାର ଯେନ୍ ଭଳିଆ ଦୁଃଖର ଭାର ଉପରେ ଅଛନ୍, ଇଏ ଦୁଃଖ ସହ୍ୟ କରବାର ଭଗବାନ ତାଙ୍କୁ ଶକ୍ତି ଦଉ ଏବଂ ତାଙ୍କର ଶୋକକୁଳ ପରିବାରକୁ ସାନ୍ତ୍ୱନା ପ୍ରଦାନ କରୁ। ଧନ୍ୟବାଦ।
କଣ୍ଟାବାଞ୍ଜିରୁ ଯୁଗଳ କିଶୋର ଶବରଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସେଟ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସେଟ୍ସ, ଟିଟଲାଗଡ଼।
ମହାବୀର ହାୟର ସେକେଣ୍ଡାରୀ ସ୍କୁଲ, ପୁଣିତଲା, ବଲାଙ୍ଗୀର 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।